ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର କବିତା ମଙ୍ଗଳେ ଅଇଲା ଉଷା।
ମଙ୍ଗଳେ ଅଇଲା ଉଷା।
ମୁଁ ଉପସ୍ଥାପନା କରୁଛି ଜିତେନ୍ଦ୍ର କୁମାର ପଣ୍ଡା, radio garden 9.4।
Radio garden 9.4।
ତେବେ ଆସନ୍ତୁ ଶୁଣିବା ଆଜିର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ, ମଙ୍ଗଳେ ଅଇଲା ଉଷା। କବି ପରିଚୟ। କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଯେଉଁ କେତେଜଣ ମୁଷ୍ଟିମେୟ କାବ୍ୟ ସାଧକ ଓଡ଼ିଆ କାବ୍ୟ ସାହିତ୍ୟକୁ ଆଧୁନିକ ଯୁଗରେ ନବଜୀବନ ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଅନ୍ୟତମ। ଏହି ବାଣୀପୁତ୍ରଙ୍କର ଜନ୍ମ 1862 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଏକ ଭୁଲିଆ ପରିବାରରେ ହୋଇଥିଲା। ତାଙ୍କ ପିତା ଥିଲେ ଚୈତନ୍ୟ ମେହେର। ତାଙ୍କ ପିତାଙ୍କର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ସେ ଶିକ୍ଷାଲାଭ ପାଇଁ ବିଶେଷ ସୁବିଧା ସୁଯୋଗ ପାଇନଥିଲେ। ତଥାପି ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ। କବିଙ୍କର ସୃଷ୍ଟି ସମ୍ପଦ। ଅଭାବ ଅନଟନ ସହିତ ନାନା ଘାତ ପ୍ରତିଘାତରେ ଗତି କରି ସୁଦ୍ଧା ସେ ଓଡ଼ିଆ ସାହିତ୍ୟକୁ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, ଅହଲ୍ୟା ସ୍ତବ, ପଦ୍ମିନୀ ଆଦି ସୃଷ୍ଟିରେ ସମୃଦ୍ଧ କରିଥିଲେ। ପାଠ୍ୟ ସୂଚନା। ଆଲୋଚ୍ୟ କବିତା ମଙ୍ଗଳେ ଅଇଲା ଉଷା କବିଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ। ଏଥିରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ପ୍ରଭାତକାଳୀନ ପ୍ରକୃତି ବର୍ଣ୍ଣନା ଜୀବନ୍ତ ଭାବେ ଚିତ୍ରିତ। ଶ୍ରୀରାମ ସୀତାଙ୍କୁ ତ୍ୟାଗ କରିବା ପରେ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ସୀତା କିଭଳି ଆଶ୍ରମ ଜୀବନ କଟାଇଛନ୍ତି ଏବଂ ସେହି ଆଶ୍ରମ ପରିବେଶରେ କିଭଳି ଉଷା ଦେବୀଙ୍କର ଆଗମନ ଘଟିଛି, କବି ତାହା ମଞ୍ଜୁଳ ଭାବେ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଅଇଲା ଉଷା ଶୀର୍ଷକରେ କବି ଉଷାଙ୍କୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। କବିତାର ବୃତ୍ତ ହେଉଛି ଚୋଖୀ। ଆସ କବିତାଟିକୁ ଆବୃତ୍ତି କରିବା।
ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା।
ଲୋକଲୋଚନ ଦୂଷିତା ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମରେ ପ୍ରଥମ ରାତ୍ରି ଯାପନ କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତ ପରେ ଉଷାକାଳ ଆସିଛି। ଉଷାକୁ କବି ପ୍ରକୃତି ରାଜ୍ୟର ରାଣୀ ବୋଲି ତାଙ୍କଠାରେ ଏକ ଚମତ୍କାର ବ୍ୟକ୍ତିତ୍ୱ ଆରୋପ କରିଛନ୍ତି। ରଘୁକୁଳର ବଧୂ, ଅଯୋଧ୍ୟାର ରାଣୀ ତଥା ସତୀ ରାଜ୍ୟର ରାଣୀ ସୀତାଙ୍କୁ ଦର୍ଶନ କରିବାକୁ ପ୍ରକୃତି ରାଜ୍ୟର ରାଣୀ ଉଷା ଦେବୀ ରାଜକୀୟ ଭାର ସମ୍ଭାର ଘେନି ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତା। ତାଙ୍କର ଆଖି ଦୁଇଟି ପ୍ରସ୍ଫୁଟିତ ପଦ୍ମଫୁଲ ପରି, ହୃଦୟରେ ଜାନକୀ ଦର୍ଶନର ଦୁର୍ବାର ଇଚ୍ଛା, କର ପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଅପେକ୍ଷମାଣା। କୋକିଳ ମଧୁର କଣ୍ଠରେ କହିଛି, ହେ ସୀତେ, ରାତି ପାହିଲାଣି, ଉଷାଙ୍କୁ ଦର୍ଶନ ଦିଅନ୍ତୁ।
ହେ ସୀତେ, ରାତି ପାହିଲାଣି, ଉଷାଙ୍କୁ ଦର୍ଶନ ଦିଅନ୍ତୁ।
ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଉଷା ପରିଧାନ କରିଛନ୍ତି ଅରୁଣ କଷାୟ ବସ୍ତ୍ର। କୁସୁମର କାନ୍ତି ତାଙ୍କଠାରୁ ବିଚ୍ଛୁରିତ ହେଉଛି। ମୁହଁରେ ପ୍ରଶାନ୍ତ ଭାବ ନେଇ ଉଷା ଆସି ଯୋଗେଶ୍ୱରୀ ବେଶରେ ସୀତାଙ୍କର ଦୁଃଖ ଅପନୋଦନ ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି ସଙ୍ଗୀତ ଗାନ କରିବା ପାଇଁ।
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନୀ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା।
ଉଷା ସହିତ ସଙ୍ଗୀତ ଗାନ କରିବାକୁ ଆସିଛନ୍ତି ସମୀର, ବୀଣା ବଜାଇବାକୁ ଆସିଛନ୍ତି ଭ୍ରମର, ନର୍ତ୍ତନ ପାଇଁ ପ୍ରସ୍ଫୁଟିତ ଫୁଲ ପ୍ରସ୍ତୁତ ହୋଇଛନ୍ତି। ସ୍ତୁତି ଗାନ କରିବାକୁ କୁମ୍ଭାଟୁଆ, ଶ୍ରେଷ୍ଠ ଭାଟର କାର୍ଯ୍ୟ ସମ୍ପାଦନ କରିବାକୁ କଜଳପାତି, ପ୍ରତ୍ୟେକ ନିଜ ନିଜ କାର୍ଯ୍ୟ ସମ୍ପାଦନ କଲେ। କଜଳପାତି କହିଲା, ହେ ସତୀରାଜ୍ୟର ରାଣୀ,
ହେ ସତୀରାଜ୍ୟର ରାଣୀ,
ଶଯ୍ୟା ତ୍ୟାଗ କର, ରାତି ପାଇଲାଣି,
ଶଯ୍ୟା ତ୍ୟାଗ କର, ରାତି ପାଇଲାଣି।
ଆସ ପିଲାମାନେ, କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ଦର୍ଶନ ଦିଅ ସତୀ ରାତି ପାଇଲା, ଏହି ଉକ୍ତିଟି କାହାର ଥିଲା? ଉତ୍ତର ହେଉଛି ଉଷାଙ୍କର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଉଠ ସତୀ ରାଜ୍ୟରାଣୀ ରାତି ପାଇଲା, ଲଳିତ ମଧୁର ସ୍ୱରରେ ଏହା କିଏ କହିଛନ୍ତି? ଏହାର ଉତ୍ତର ହେଉଛି କଜଳପାତି। ତୃତୀୟ ପ୍ରଶ୍ନଟି ହେଉଛି, ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରେ? ଏହାର ଉତ୍ତର ହେଉଛି ସମୀର। ଚତୁର୍ଥ ପ୍ରଶ୍ନଟି ହେଉଛି, ସୀତାଙ୍କର ଦର୍ଶନାଭିଳାଷୀ ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ଏହାର ଉତ୍ତର ହେଉଛି ସୁରଭି। ପଞ୍ଚମ ପ୍ରଶ୍ନଟି ହେଉଛି, ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? ଏହାର ଉତ୍ତର ହେଉଛି କଳକଣ୍ଠ କଣ୍ଠରେ। ଷଷ୍ଠ ପ୍ରଶ୍ନଟି ହେଉଛି, ଉଷାଙ୍କ ଆଗମନ ସମୟରେ କିଏ ପାଟମାଗଧ ବେଶ ଧାରଣ କରିଥିଲା? ଏହାର ଉତ୍ତର ହେଉଛି କଜଳପାତି ଚଢ଼େଇ। ସପ୍ତମ ପ୍ରଶ୍ନଟି ହେଉଛି, ଉଷାଙ୍କର ଆଗମନ ସମୟରେ କିଏ ସ୍ତବ ପାଠ ଆରମ୍ଭିଥିଲା? ଏହାର ଉତ୍ତର ହେଉଛି କୁମ୍ଭାଟୁଆ। ଅଷ୍ଟମ ପ୍ରଶ୍ନଟି ହେଉଛି, ଉଷା କେଉଁ ରଙ୍ଗର ବସନ ପରିଧାନ କରିଥିଲେ? ଏହାର ଉତ୍ତର ହେଉଛି ଅରୁଣ କଷାୟ ବା ଈଷତ୍ ଲାଲ। ଆପଣମାନେ ଶୁଣୁଥିଲେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ, ମଙ୍ଗଳେ ଅଇଲା ଉଷା। ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା, ରେଡ଼ିଓ ଗାର୍ଡେନ 9.4।
Radio garden 9.4।
ମିଠା ମହକର।